ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଣ୍ଡ ଉପରେ ଡେମୋକ୍ରେସି ଖଣ୍ଡା ପଡ଼ିବା ପରେ ବିଷ ଓଗାଳିଛନ୍ତି ଶ୍ରୀକାନ୍ତ ଏବଂ ସଗରିଆ। ଦୁହେଁ ନିରଞ୍ଜନ, ରାହୁଲ, ନରସିଂହକୁ ଟାର୍ଗେଟ କରିଛନ୍ତି। ରାହୁଲ ଭୁଲ ବାଟରେ ଯାଉଛନ୍ତି ଏବଂ ନିରଞ୍ଜନ ଅଭ୍ୟାସଗତ ଲାଞ୍ଚ ପ୍ରଦାନକାରୀ ବୋଲି କହିଛନ୍ତି ଶ୍ରୀକାନ୍ତ। ଆଉ ସଗରିଆଙ୍କ କହିବା ହେଲା, ଏସ୍ସି ଏବଂ ଏସ୍ଟିଙ୍କ ପ୍ରତି ନରସିଂହଙ୍କ ସମ୍ମାନ ନାହିଁ। ସେପଟେ କଂଗ୍ରେସ କହିଛି, ଶ୍ରୀକାନ୍ତଙ୍କ ଚରିତ୍ର କ'ଣ ତାହା ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି।
କଂଗ୍ରେସରୁ ବିଦା ହେବା ପରେ ବିଷ ଓଗାଳିଛନ୍ତି ଶ୍ରୀକାନ୍ତ ଓ କୃଷ୍ଣଚନ୍ଦ୍ର। ଶ୍ରୀକାନ୍ତଙ୍କ ଟାର୍ଗେଟରେ ରାହୁଲ, ନିରଞ୍ଜନ ଓ ସୌମ୍ୟ ଥିବାବେଳେ ସଗରିଆଙ୍କ ଟାର୍ଗେଟରେ ନିରଞ୍ଜନ, ସୌମ୍ୟ ଓ ନରସିଂହ। କଂଗ୍ରେସରୁ ବହିଷ୍କାର ପରେ ବିଷ ଓଗାଳି ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କୁ ବି ଛାଡ଼ି ନାହାନ୍ତି ଶ୍ରୀକାନ୍ତ। ଦଳିତ କିମ୍ବା ମହିଳାଙ୍କୁ ମୁଖ୍ୟମନ୍ତ୍ରୀ, ବେକାରୀ ଓ ସଂରକ୍ଷଣ ଉପରେ ମତ ରଖିବା ଭୁଲ ଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ରାହୁଲ ଭୁଲ ବାଟରେ ପରିଚାଳିତ ହେଉଛନ୍ତି। ସାରା ରାଜ୍ୟ ବୁଲିବି ଏବଂ ଜନମତ ସୃଷ୍ଟି କରିବି କହି ଶାଣିତ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶ୍ରୀକାନ୍ତ। ସେହିପରି ନିରଞ୍ଜନ ପଟ୍ଟନାୟକ ନିୟମିତ ଲାଞ୍ଚ ପ୍ରଦାନକାରୀ ବୋଲି କହିଛନ୍ତି ଶ୍ରୀକାନ୍ତ। ସେପଟେ ସଗରିଆ କହିଛନ୍ତି, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିବାକୁ ପ୍ରବର୍ତ୍ତାଇବା ସହ ପୁଅକୁ ବିଜେଡି ଟିକେଟ ଦେବା ଚକ୍କରରେ ଥିଲେ ନରସିଂହ। ଆଉ ସୌମ୍ୟ ନିରଞ୍ଜନ କଂଗ୍ରେସକୁ ସଫା କରିବାକୁ ଲାଗି ପଡ଼ିଥିବା ସଗରିଆ କହିଛନ୍ତି।
ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ବିଶ୍ୱାସଘାତକତା କରିବା କଂଗ୍ରେସର ଇତିହାସରେ କେବେ ନଥିଲା। ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଭଳି ଜଣେ ବ୍ୟକ୍ତି ଯିଏ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ସେ ଏହି ସ୍ତରକୁ ଚାଲି ଆସିଲେ, ଯାହାକୁ କୋର୍ଟରେ ଓଡ଼ିଶା ହାଇକୋର୍ଟ ଲାଞ୍ଚ ଦେଇଥିବାର ଆଫିଡେଭିଟ୍ କଲା ପରେ ତାଙ୍କୁ କହିଥିଲେ ଯେ ତମେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର। ସେଭଳି ବ୍ୟକ୍ତି ଗୋପବନ୍ଧୁ ଦାସଙ୍କ ପରେ ଏପରି ଏକ ବ୍ୟକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିଲେ।
ଏ କୋଉଥିର ଗଣତନ୍ତ୍ର? ପାଦରେ ପଡ଼ିକିରି ନିଜର ହକ୍ ମଗାଯାଏ। ଏବଂ ଇଏ କଂଗ୍ରେସର ପରିପନ୍ଥୀ ବିଚାରଧାରା, ତାଙ୍କୁ ତୁରନ୍ତ କଂଗ୍ରେସ ଦଳରୁ ବହିଷ୍କାର କରାଯାଉ, ଅନ୍ତତଃ ଲିଡର ଅପୋଜିସନରୁ ବହିଷ୍କାର କରାଯାଉ। କାରଣ ଇଏ ଅନୁସୂଚିତ ଜାତି ଜନଜାତି ବିରୋଧୀ ମାନସିକର ଲୋକ। ଏଆଇସିକୁ ମୁଁ ଲେଖିଥିଲି, ଯଦି ଇଏ ଦଳ ବିରୋଧୀ କାମ, ତ ଏଇଭଳି କାମ ମୁଁ ବାର ବାର କରିବି।
ହେଲେ ଶ୍ରୀକାନ୍ତ ଓ କୃଷ୍ଣଙ୍କ ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ଶ୍ରୀକାନ୍ତଙ୍କ ଚରିତ୍ର କ'ଣ ଏବଂ ସେ କିଭଳି ଚକ୍ରାନ୍ତ କରନ୍ତି ତାହା ରାଜ୍ୟବାସୀଙ୍କୁ ଜଣା ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଭୁ ତରାଇ। ସେହିଭଳି ନିରଞ୍ଜନ କହିଛନ୍ତି, ଲାଞ୍ଚ ପ୍ରଦାନ ଅଭିଯୋଗକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି, ତେଣୁ ଶ୍ରୀକାନ୍ତଙ୍କ ଅଭିଯୋଗ ମୂଲ୍ୟହୀନ।
ଯଦି କାଲି ସକାଳେ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେଇଥାନ୍ତି, ତାହେଲେ ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏମାନଙ୍କ ସହଯୋଗରେ ହେଇଥିଲେ। ସେ କଥାକୁ ପାଶୋରି ଯିବା, ଏକଥା ଗୋଟିଏ ଲୋକ ଯିଏ ଏକଥାକୁ ପାଶୋରି ଯାଏ ତାଠୁ କୃତଘ୍ନ ଆଉ କେହି ନାହାନ୍ତି।
ମୋର ଗୋଟିଏ ମ୍ୟାନେଜର, ସିଏ ଜଣେ ଅଫିସରଙ୍କୁ ଲାଞ୍ଚ, ଅଫିସର ଲାଞ୍ଚ ମାଗିବାରୁ ଲାଞ୍ଚ ଦେଇଥିଲା, ସେଥିପାଇଁ ସେ ଅଫିସରଟି ତଳ କୋର୍ଟରେ ଦଣ୍ଡିତ ହୋଇଥିଲା। ଇଏ ଲେଖିଦେଲେ ଯେହେତୁ ସେ ମୋ ମ୍ୟାନେଜର, ମୁଁ ହେଇଗଲି ଅଭ୍ୟାସଗତ ଲାଞ୍ଚଦାତା। ତାପରେ ସୁପ୍ରିମକୋର୍ଟ ଗଲୁ, ସୁପ୍ରିମକୋର୍ଟ ଖାରଜ କରିଦେଲା। ଏ ପୁରୁଣା ଷ୍ଟୋରି, ଏଇଟା କୋଉ 20, 25, 30 ବର୍ଷ ତଳର କଥା, କେତେ ଦିନ ସେଇଟାକୁ ବଜେଇବେ?
କଂଗ୍ରେସ କଂଗ୍ରେସ ଫାଇଟ୍ରେ ବଳି ପଡ଼ିଲେ ଚାରି। ଆଗକୁ ଯିଏ ଟିକିଏ ବି ହଲଚଲ ହେବ ସିଏ ବି ବିଦା ହେବ ବୋଲି ଚେତାଇ ଦେଇଛି ପିସିସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକାନ୍ତ କୃଷ୍ଣ ସଗରିଆଙ୍କ ବହିଷ୍କାର ପରେ ଖଣି ଦୁର୍ନୀତିକୁ ନେଇ ରାଜ୍ୟ ରାଜନୀତିରେ ବାଦିପାଲା। ଖଣି ଦୁର୍ନୀତି ପ୍ରସଙ୍ଗରେ ରାହୁଲ ନିରଞ୍ଜନଙ୍କ ସହ ନବୀନଙ୍କୁ ବି ଟାର୍ଗେଟ କରିଛନ୍ତି କଂଗ୍ରେସରୁ ବହିଷ୍କୃତ ନେତା ଶ୍ରୀକାନ୍ତ ଜେନା। ଅଭିଯୋଗ କରିଛନ୍ତି, ରାହୁଲ ନବୀନଙ୍କର ହୋଇଛି ମହାଗଠବନ୍ଧନ। ବିଜେପି ବି କଂଗ୍ରେସ ବିଜେଡି ସମ୍ପର୍କ କଥା ଉଠାଇଛି। ସେପଟେ ବିଜେଡି ପୁଣି ସମଦୂରତା କଥା କହିଥିବା ବେଳେ ଶ୍ରୀକାନ୍ତଙ୍କୁ ଜବାବ ଦେଇଛନ୍ତି ନିରଞ୍ଜନ ଓ ସୌମ୍ୟ।
ରାଜନୀତିର ମଇଦାନରେ ବିଗ୍ ଫାଇଟ୍। ଖଣି ଦୁର୍ନୀତି ନେଇ ଶ୍ରୀକାନ୍ତଙ୍କ ବାଉନ୍ସର। ପଟ୍ଟନାୟକ ବ୍ରଦର୍ସଙ୍କୁ କଲେ ଟାର୍ଗେଟ। ପୁଣି ଉଠିଲା ବିଜେଡି କଂଗ୍ରେସ ଡିଲ୍ ଅଭିଯୋଗ। ଦଳରୁ ବିଦା ହେବା ପରେ ଖଣି ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ଶ୍ରୀକାନ୍ତ। ଟାର୍ଗେଟ କରିଛନ୍ତି ନିରଞ୍ଜନ, ରାହୁଲ ଓ ନବୀନଙ୍କୁ। ତା ସହିତ ପରୋକ୍ଷରେ ସୌମ୍ୟରଞ୍ଜନଙ୍କୁ ବି ମାରିଲେ ତୀର।
ଖଣି ମାଫିଆଙ୍କ ନିକଟରେ ରାହୁଲ ଆତ୍ମସମର୍ପଣ କରିଥିବା ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ନବୀନ ଖଣି ଦୁର୍ନୀତି ପ୍ରସଙ୍ଗରେ ଘଣ୍ଟ ଘୋଡ଼ାଉଛନ୍ତି। ରାହୁଲ ଓ ନବୀନଙ୍କ ମଧ୍ୟରେ ମହାଗଠବନ୍ଧନ ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ସେପଟେ ବିଜେପି ବି ଅଭିଯୋଗ କରିଛି, ଖଣି ମାଫିଆଙ୍କ ଜରିଆରେ ବିଜେଡି କଂଗ୍ରେସ ମଧ୍ୟରେ ଡିଲ୍ ହୋଇଛି।
ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ।
ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।
ଶ୍ରୀକାନ୍ତଙ୍କ ଅଭିଯୋଗର ଜବାବ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ସମାଲୋଚନା ପୂର୍ବରୁ ନିଜକୁ ଅନୁଶୀଳନ କରିବା ଦରକାର। ସେପଟେ ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ ପୁଣି ଥରେ ସମଦୂରତା କଥା ଦୋହରାଇଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଶ୍ରୀକାନ୍ତ କାହିଁକି ଚୁପ୍ ଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ସେ କଂଗ୍ରେସରେ ନଥିଲା ବେଳେ ମଧ୍ୟ ବହୁ କଥା ଆସେମ୍ବଲିରେ ବାହାରେ କଂଗ୍ରେସ ବିରୁଦ୍ଧରେ କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ କହିଛନ୍ତି। କିନ୍ତୁ ଯାହା ହଉ, ତାଙ୍କର ସଦ୍ବୁଦ୍ଧି ହେଲା, ପୁଣି କଂଗ୍ରେସରେ ମିଶିଥିଲେ, ପୁଣି ସେ ବର୍ତ୍ତମାନ କଂଗ୍ରେସରୁ ବିଦା ହେଇଛନ୍ତି।
ରାଜ୍ୟକୁ ପଟ୍ଟନାୟକ ଶାସନ ମୁକ୍ତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାବାସୀ ଯାହା ବିଚାର କରିବେ, ସେଇଟା ଆପଣ କହିଦେଲେ ହେବ ନା ମୁଁ କହିଦେଲେ ହେବ?
ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ, ମୋଠୁ ଯେଉଁ ପ୍ରକାର ସାହାଯ୍ୟ, ସମର୍ଥନ ଏବଂ ସହଯୋଗ ପାଉଥିଲେ, ସେତେବେଳେ ସେଥିରେ କଂଗ୍ରେସର କିଛି ଥିଲା କି ନଥିଲା ବୋଲି ପଚାରିଲେ ତାଙ୍କୁ ବାଧିବ ନା ନାହିଁ?
ଶ୍ରୀକାନ୍ତ ବାବୁ ଆଗେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ଆଗେ ସ୍ପଷ୍ଟ କରନ୍ତୁ। କି ଏମିତି ନୁହଁ ତ ପରୋକ୍ଷରେ ସେ ତାଙ୍କୁ ସମର୍ଥନ କରୁଛନ୍ତି? କାହିଁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବିଗତ 4 ବର୍ଷ ଭିତରେ ଦିନେ ତ ଓଡ଼ିଶା ଲୋକଙ୍କ ପାଇଁ ମୁହଁ ଖୋଲିଲେ ନାହିଁ, ଦିନେ ତ କୌଣସି ବଡ଼ କଥା କହିଲେ ନାହିଁ। ଆଜି କଂଗ୍ରେସର ଆଭ୍ୟନ୍ତରୀଣ ସମସ୍ୟା ନେଇକି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ନେଇକି ଯେଉଁ ଟିପ୍ପଣୀ ସେ ରଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅଯୁକ୍ତିକର।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ତେବେ ଖଣି ଦୁର୍ନୀତି ଆଗକୁ ପ୍ରସଙ୍ଗ ହୋଇକି ରହୁଛି ନା ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ ମନୋଜ ଜେନା, ମହେଶ ପ୍ରସାଦ ନନ୍ଦଙ୍କ ସହ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବା ସହିତ କ୍ଷମତାକୁ ଆସିବ ବିଜେପି। ଦଳୀୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଗସ୍ତ ଅବସରରେ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭୂପିନ୍ଦର ଯାଦବ। ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କ ଲୋକପ୍ରିୟ କାର୍ଯ୍ୟକଳାପ, କୃଷି କ୍ଷେତ୍ରରେ କେନ୍ଦ୍ର ସରକାର ଉନ୍ନତିମୂଳକ ଯୋଜନା ଓ ଗରିବ କଲ୍ୟାଣ ନୀତି ଲୋକଙ୍କ ପାଖରେ ଆଦୃତ ହୋଇଥିବା କହିଛନ୍ତି ଯାଦବ। ଏହା ସହିତ ବିରୋଧୀମାନେ ଭୟ କାରଣରୁ ମହାମେଣ୍ଟ କରୁଛନ୍ତି, ଯାହାକି ଫଳପ୍ରଦ ହେବ ନାହିଁ ବୋଲି ମତ ରଖିଛନ୍ତି ଭୂପିନ୍ଦର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
पूरे तरीके से एकजुट होकर के पार्टी चुनाव में भारतीय जनता पार्टी का शासन लाने के लिए यहाँ चुनाव लड़ रही है और वर्तमान सरकार को हटाने के लिए चुनाव लड़ रही है। भारतीय जनता पार्टी की इंडिपेंडेंट सरकार उड़ीसा में बनेगी। भारतीय जनता पार्टी को पूरी तरीके से उड़ीसा की जनता समर्थन दे रही है।
ଏଠି ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯେଉଁ ଅଭିବୃଦ୍ଧି, ତା ଅଭିବୃଦ୍ଧି ସମୁଦାୟ ମାଡ଼ ଖାଇଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଏଠି ପ୍ରକୃତରେ ଦୁବ କଳିବାର ନାହିଁ।
ସେ 120 ଜିତନ୍ତୁ ବା 160 ଜିତନ୍ତୁ ବା 200 ଜିତନ୍ତୁ, ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ କଥା ବାରମ୍ବାର କୁହାଯାଉଛି, ଭାରତୀୟ ଜନତା ପାର୍ଟି କହୁଛି କି ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରୁଛି, କଂଗ୍ରେସ ଦଳ ନେତା କହୁଛନ୍ତି କି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ନେତା କରୁଛୁ। ମୋର ପରାମର୍ଶ ହେଉଛି ଉଭୟ ମିଶି ଗୋଟେ ପ୍ରେସ୍ କନଫରେନ୍ସ କରି ଆଗେ ଚିନ୍ତା କରି କୁହନ୍ତୁ କିଏ କାହା ସାଙ୍ଗରେ ଅଛି।
ଆଗାମୀ ବିଧାନସଭା ନିର୍ବାଚନରେ କିଏ କେତେ ଆସନ ପାଇବ ତାକୁ ନେଇ ଜୋର ଧରିଛି ବୟାନବାଜି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କାର୍ଯ୍ୟ ଧରିଥିବା ମିଶନ 120 ପ୍ଲସ୍କୁ ଦଳ ସାକାର କରିବାକୁ ଉଦ୍ୟମ ଜାରି ରଖିଛି। କେବଳ ପଶ୍ଚିମ ଓଡ଼ିଶାରେ 40 ଆସନରୁ ଦଳ ସବୁ ଆସନ ହାସଲ କରିବ। ଜବାବରେ ବିଜେଡି କହିଛି, ଦିବା ସ୍ୱପ୍ନ ଦେଖିବା ବନ୍ଦ କରୁ ବିଜେପି।
ଆମର ଅଧ୍ୟକ୍ଷ ଆମକୁ ଯେଉଁ ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟ୍ ହେଲା 120 ପ୍ଲସ୍। 120 ପ୍ଲସ୍ କହିଲେ 120 ହେଇପାରେ, 121 ହେଇପାରେ, 122 ହେଇପାରେ, କୌଣସି ବି ସଂଖ୍ୟା ହେଇପାରେ। ଏବଂ ସେଥିରେ ଯଦି ଆପଣ ନକାରାତ୍ମକ ଭାବରେ ଦେଖିବେ, 120ଟା ହୁଏତ 119 ମଧ୍ୟ ହେଇଯାଇପାରେ। ଲକ୍ଷ୍ୟ କିନ୍ତୁ 120।
120 ପାଇଁ କ'ଣ ଖସଡ଼ା ପ୍ରସ୍ତୁତ କରିଛନ୍ତି ନ କରିଛନ୍ତି ସେଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ। କିନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଆଜି ପର୍ଯ୍ୟନ୍ତ ସେ ଠକି ଆସୁଛନ୍ତି, ପ୍ରଗତିର ବାର୍ତ୍ତା ଦେଇ ତୁହାକୁ ତୁହା ପ୍ରଧାନମନ୍ତ୍ରୀଙ୍କୁ ଆଣି ଯେଉଁଠି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଲୋକଙ୍କ ଗ୍ରହଣୀୟ ହେଇନାହିଁ।
ଅନ୍ୟାନ୍ୟ ଖବରକୁ ଆସିବା। ଆହୁରି 48 ଘଣ୍ଟା କଲବଲ କରିବ କୁହୁଡ଼ି। ଆଜି ରାଜଧାନୀରେ କୁହୁଡ଼ି ସାମାନ୍ୟ କମିଥିଲେ ମଧ୍ୟ ଶୀତ ଲହରୀ ଜାରି ରହିଛି। ଉପକୂଳ ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ କୁହୁଡ଼ି ସମ୍ଭାବନା ରହିଛି। ସନ୍ଧ୍ୟା 7ଟାରୁ କୁହୁଡ଼ି ଆରମ୍ଭ ହୋଇ ତାହା ଧୀରେ ଧୀରେ ବୃଦ୍ଧି ପାଇବ। ମଧ୍ୟରାତ୍ରି ବେଳକୁ କୁହୁଡ଼ି ଅସହ୍ୟ ହୋଇପଡ଼ିବ, ଫଳରେ ରାସ୍ତାରେ ଯିବା କଷ୍ଟକର ହୋଇପଡ଼ିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁରରେ ପ୍ରବଳ କୁହୁଡ଼ି ହେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଠଗଡ଼ ବନଖଣ୍ଡ ନରସିଂହପୁର ପଶ୍ଚିମ ବନାଞ୍ଚଳ ବାଲିକିଆରି ସଂରକ୍ଷିତ ଜଙ୍ଗଲରେ ଚିକିତ୍ସିତ ହେଉଥିବା ମାଇ ହାତୀର ମୃତ୍ୟୁ ହୋଇଛି। ବାର୍ଦ୍ଧକ୍ୟଜନିତ କାରଣରୁ ଗତ 9 ଦିନ ତଳେ ଅସୁସ୍ଥ ହୋଇପଡ଼ିଥିବା ହାତୀର ଚିକିତ୍ସା ଜାରି ରଖିଥିଲା ଆଠଗଡ଼ ବନ ବିଭାଗ। ଓୟୁଏଟି ଓ ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ ହାତୀର ଚିକିତ୍ସା କରୁଥିଲେ। ତେବେ ଗତକାଲି ହାତୀର ମୃତ୍ୟୁ ହୋଇଛି। ପ୍ରାଣୀ ବିଶେଷଜ୍ଞଙ୍କ କହିବା ମୁତାବକ ବୟସ ଅଧିକ ହୋଇଥିବାରୁ ହାତୀ ଖାଦ୍ୟକୁ ହଜମ କରିପାରୁନଥିଲା। ସାଧାରଣ ନିର୍ବାଚନ ପାଇଁ ସଜବାଜ। ଆଜି ପ୍ରକାଶ ପାଇପାରେ ଚୂଡ଼ାନ୍ତ ଭୋଟର ତାଲିକା। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ବିଭିନ୍ନ ଜିଲ୍ଲାରେ ଭୋଟରଙ୍କୁ ସଚେତନ ବି କରାଯାଉଛି। ସମ୍ବେଦନଶୀଳ ଏବଂ ମାଓ ଇଲାକାର ବୁଥ୍ ଉପରେ ନଜର ରହିଛି।
ଆଉ ମାସ କେଇଟା ପରେ ନିର୍ବାଚନ, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭୋଟର ତାଲିକା କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏହାଦ୍ୱାରା ଭୋଟ ଦାନରେ ସ୍ୱଚ୍ଛତା ଆସିବା ସହ କାହାକୁ ଭୋଟ ଦେଲେ ତାହା ଭୋଟର ଜାଣିପାରିବେ। ଏଥିପାଇଁ ପ୍ରତି ଗାଁର ଲୋକଙ୍କୁ ସଚେତନ କରାଯାଉଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ 510ଟି ବୁଥରେ 3000ରୁ ଅଧିକ କର୍ମଚାରୀ ନିୟୋଜିତ ହେବେ। ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ପ୍ରକାର ପ୍ରି ଇଲେକ୍ସନ୍ ଆକ୍ଟିଭିଟି ଆରମ୍ଭ କରାଯାଇ ସାରିଛି। ଏଇ ଆମର 510ଟି ବୁଥରେ ପ୍ରାୟ 3000 ଉର୍ଦ୍ଧ୍ୱ ପୋଲିଂ ପର୍ସନାଲର ଆବଶ୍ୟକ ରହିଛି ଏବଂ ସେ ପୋଲିଂ ପର୍ସନାଲଙ୍କ ନାମ ଆମେ ଡାଟାବେସ୍ ରଖିସାରିଛୁ ଏବଂ ସମସ୍ତ କାର୍ଯ୍ୟକ୍ରମ ଇନ୍ ଟାଇମଲି ଚାଲିଛି।
ଏଥରକ ନିର୍ବାଚନରେ ଭିଭିପାଟ୍ ମେସିନ୍ ୟୁଜ୍ କରାଯିବ, ଯେଉଁଥିରେ ଲୋକମାନେ ଇଭିଏମ୍ ସହିତ ଲୋକମାନେ ଯେଉଁମାନେ ଭୋଟର କମ୍ପାର୍ଟମେଣ୍ଟରେ ମଧ୍ୟ ଜାଣିପାରିବେ ଯେ ସେମାନେ ଯାହାଙ୍କୁ ଭୋଟ ଦେଉଛନ୍ତି ସେ ପ୍ରକୃତରେ ସେଇଠିକି ଯାଉଛି ନା ନାହିଁ। ଏ ମୋର୍ ଟ୍ରାନ୍ସପାରେଣ୍ଟ ମାନରରେ ହେବ। ସେଥିପାଇଁକି ପ୍ରତିଟା ଗାଁରେ ବର୍ତ୍ତମାନ ଆମେ ଟିମ୍ ଗଠନ କରିଛୁ, ସେମାନେ ଯାଇକି ଭୋଟରମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୁରା ଦମ୍ରେ ଲାଗି ପଡ଼ିଛି ପୋଲିସ ପ୍ରଶାସନ। ଏଥିପାଇଁ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି। ସେହିପରି ଅତି ସମ୍ବେଦନଶୀଳ ଏବଂ ମାଓ ଇଲାକାରେ ନିର୍ବାଚନ ପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଡିଜିପି।
ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଥବା ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ଏଥିରେ ଅଛି, ତାଙ୍କୁ କେମିତି କଣ୍ଟ୍ରୋଲରେ ରଖିବା ଆଉ free, fair and transparent election ensure କରିବାର ଓଡ଼ିଶା ପୁଲିସର ଦାୟିତ୍ୱ ଅଛି। ସେଥିପାଇଁ ସବୁ ଏସ୍ପି ମାନେ ଆଉ ଫିଲ୍ଡ ଲେଭେଲ୍ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ସେସନ୍, ସେନ୍ସିଟାଇଜେସନ୍ କରିବୁ।
ନିର୍ବାଚନ ନେଇ ଖୁବ୍ ଶୀଘ୍ର ସବୁ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ଆଜିଠୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ। 15ତମ ପ୍ରବାସୀ ଭାରତୀୟ ଦିବସ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପରି ମରିସସ୍ର ପ୍ରଧାନମନ୍ତ୍ରୀ ପରବିନ୍ଦ ଜଗନ୍ନାଥ ଏଥିରେ ସ୍ୱତନ୍ତ୍ର ଅତିଥି ଭାବରେ ମଧ୍ୟ ଯୋଗ ଦେଉଛନ୍ତି। ଅବସରରେ ପ୍ରବାସୀ ଭାରତୀୟ ପ୍ରୟାଗରାଜ କୁମ୍ଭମେଳାର ମଧ୍ୟ ମଜା ନେଇପାରିବେ।
ପ୍ରୟାଗରାଜ କୁମ୍ଭମେଳାରେ ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଦ୍ୱିତୀୟ ସାହି ସ୍ନାନ ହେବ, ଯେଉଁଥିରେ ସାମିଲ ହେବାକୁ ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ପ୍ରୟାଗରାଜରେ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ସଙ୍ଗମରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି ଆଜିର ଦିନରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଭିଡ଼କୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ପୌଷ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି। ଆଜି ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହିତ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ପୌରାଣିକ ତଥ୍ୟ ଅନୁସାରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାମଚନ୍ଦ୍ରଙ୍କ ଭଳି ଅଭିଷେକ ବେଶ ସହିତ ହାତରେ ଫୁଲର ଧନୁ ଏବଂ ତୀର ଲାଗି କରାଯିବ। ରାତି 10ଟା ପରେ ବେଶ ଓଲାଗି ହେବା ପାଇଁ ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 12ତମ ସମୁଦ୍ର ଆରତୀର ବାର୍ଷିକ ଉତ୍ସବ ହୋଇଥିବାରୁ ସ୍ୱର୍ଗଦ୍ୱାର ସମୁଦ୍ର ଆରତୀ ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଧି ଅନୁଯାୟୀ ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର ଆରତୀ ଦେଖିବେ ଅନେକ ଜନତା ଏବଂ ସମୁଦ୍ର ଆରତୀ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଅନ୍ତିମ ପର୍ଯ୍ୟାୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଶ୍ରୀକୃଷ୍ଣଙ୍କ ଦ୍ୱାରା ହେବେ କଂସବଧ, ଯାହାକୁ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି ଦର୍ଶକ। ଗୋଟିଏ ପଟେ ବେନି ଭାଇଙ୍କ ଆଗମନରେ ଉତ୍ସବ ମୁଖର ମଥୁରା ନଗରୀ, ଅନ୍ୟପଟେ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖି ଭୟଭୀତ ମହାରାଜ କଂସ।
ଗୋପପୁର ଛାଡ଼ି ମଥୁରା ନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ। ବେନି ଭାଇଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନ ଆନନ୍ଦିତ। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ଓ ରଜକଙ୍କ ହୋଇଛି ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ଶ୍ରୀକୃଷ୍ଣ କରିଛନ୍ତି ଉଦ୍ଧାର। ଘଣ୍ଟ, ଶଙ୍ଖ, ହରିବୋଲ ଧ୍ୱନିର ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ।
ଧନୁଯାତ୍ରାର ଆଜି ଦଶମ ଦିବସରେ କୃଷ୍ଣ ବଳରାମ ଗୋପାଳ ବାଳକମାନଙ୍କ ସହିତ ଆଜି ମଥୁରା ଆଗମନ କରିଛନ୍ତି। ଆଜି ମଥୁରାରେ କୃଷ୍ଣଙ୍କର ବିଭିନ୍ନ ଲୀଳା ସମ୍ପାଦିତ ହୋଇଯାଇଛି।
ଏପଟେ କଂସର ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୁବଳା ହାତୀ ପିଠିରେ ବସି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜଦରବାରରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ବାହୁବଳ ଦେଖି ମହାରାଜା କଂସ ନୃତ୍ୟ ଗୀତରେ ମଜି କରିଛନ୍ତି ସୁରାପାନ। ରାତିରେ ଶୋଇବା ବେଳେ ହୋଇଛି ସ୍ୱପ୍ନ। ମହାରାଜା କଂସ ସ୍ୱପ୍ନରେ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଦେଖିଛନ୍ତି ଯୁଦ୍ଧରେ ନିଜର ମୃତ୍ୟୁ। ଧନୁଯାତ୍ରା ମହୋତ୍ସବ ଦଶମ ଦିନରେ ଯୋଗ ଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ମହୋତ୍ସବକୁ ମିଳୁଥିବା 10 ଲକ୍ଷ ଅନୁଦାନକୁ 20 ଲକ୍ଷକୁ ବୃଦ୍ଧି କରିବା ସହ ଜିଲ୍ଲାର 2000 କଳାକାରଙ୍କୁ ଭତ୍ତା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆନନ୍ଦ ଉଲ୍ଲାସରେ ରମ୍ଭା ମେନକା ଉର୍ବଶୀ ସହିତ ସୁରାପାନ କଲି। ସୁରାପାନ କଲା ପରେ ଗାଢ଼ ନିଦ୍ରାରେ ନିଦ୍ରିତ ହେଲି।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ଇଏ ହେଉଛି ସବୁଠାରୁ ବଡ଼ ଖୋଲା ମଞ୍ଚ ଏବଂ ଏଥିରେ ପଶ୍ଚିମ ଓଡ଼ିଶାର ଇଏ ଏକ ଗଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଧନୁଯାତ୍ରା ହେଇଛି। ବରଗଡ଼ର ଧନୁଯାତ୍ରା ସ୍ୱତନ୍ତ୍ର ନିଆରା। ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ଖୋଲା ମଞ୍ଚ ନିଶ୍ଚିତ ଭାବେ ନିଆରା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଯେଉଁଟା ଅନୁଷ୍ଠିତ ହେଉଛି, ସେଠି ଆଜି ଦେଖିବାର ସୌଭାଗ୍ୟ ପ୍ରାପ୍ତି ହେଲା। ଆଉ ଯିଏ ନ ଦେଖିଲେ ମାନେ ବିଲିଭ୍ କରିପାରିବନି। ଏଠି ଯେଉଁ ଭ୍ରାତୃତ୍ୱ ଭାବ ଆଉ ପରସ୍ପରର ସହଯୋଗ ଅଛି, ଆଉ ଯେଉଁ ଆମର ପୋଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ବରଗଡ଼ବାସୀ, ସେଥିପାଇଁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଧନୁଯାତ୍ରା ମହୋତ୍ସବର ଆଜି ଅନ୍ତିମ ଦିବସ। ଆଜି କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, କୁବଳା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନାଙ୍କ ରାଜ୍ୟାଭିଷେକ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦେଶର ଉପକୂଳ ସୁରକ୍ଷା କ୍ଷେତ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ରହିଛି ଉଲ୍ଲେଖନୀୟ ଅବଦାନ। ଆଉ 43ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ଡେ ଆଟ୍ ସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ତଟରକ୍ଷୀ ବାହିନୀର କାର୍ଯ୍ୟକଳାପକୁ ସାଧାରଣରେ ଲୋକଙ୍କୁ ଅବଗତ କରିବା ସହିତ ଗୋଟିଏ ଦିନ ପାଇଁ ଗଭୀର ସମୁଦ୍ରରେ କୋଷ୍ଟଗାର୍ଡ ଅଧିକାରୀମାନେ ନିଜ ପରିବାର ସହିତ ରହିବାର ସୁଯୋଗ ପାଇଥିଲେ।
ଫେବୃଆରୀ 1ରେ କୋଷ୍ଟଗାର୍ଡ ନିଜର 43ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏନେଇ ପାରାଦୀପ କୋଷ୍ଟଗାର୍ଡ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଡେ ଆଟ୍ ସି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ତଟରକ୍ଷୀ ବାହିନୀ ଦେଶର ଉପକୂଳରେ ସଜାଗ ପ୍ରହରୀ ଭାବେ କାର୍ଯ୍ୟ କରି ଆସୁଛି। ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି coast guard. Day at C କାର୍ଯ୍ୟକ୍ରମରେ କୋଷ୍ଟଗାର୍ଡ ପକ୍ଷରୁ ଶତ୍ରୁ ମୁକାବିଲା, ସମୁଦ୍ର ମଝିରେ କୌଣସି ଅଘଟଣ ହେଲେ ତୁରନ୍ତ ପହଞ୍ଚି ଉଦ୍ଧାର ଓ ସହାୟତା ପ୍ରଦାନ କରିବା କାର୍ଯ୍ୟକୌଶଳ ପ୍ରଦର୍ଶନ କରାଯାଇଥିଲା। କୋଷ୍ଟଗାର୍ଡର ସୁଜୟ ଓ ବିଜୟ ନାମକ ଦୁଇଟି ବଡ଼ ଯୁଦ୍ଧ ଜାହାଜ ସହ ଅନ୍ୟ ଚାରୋଟି ଜାହାଜ ଡେ ଆଟ୍ ସି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯାହାକୁ ଦର୍ଶକ ଦେଖି ବେଶ୍ ମଜା ଉଠାଇଥିଲେ।
मेरा नाम शिवानी मिश्रा है। आज हम बहुत मज़ा आया, अच्छा भी था। मतलब हम लोग को बहुत मतलब एक्सपीरियंस मिला एक सी के अंदर, मतलब आके शिप में मज़ा आया और बहुत एंटरटेनिंग भी था। यहाँ पे साइड में बहुत सारे मॉक टेस्ट हुए थे, वो भी देखे हमने।
ବହୁତ ଭଲ ଲାଗିଲା। କୋଷ୍ଟ ଗାର୍ଡ଼ରେ ଆମେ ସବୁ ଆକ୍ଟିଭିଟିସ୍ ଦେଖିଲୁ, ରେସ୍କ୍ୟୁ ମିଶନ, ଏକା ସ୍ପିଡ଼ରେ ବୋଟ୍ସ ଯାଉଛନ୍ତି, ପ୍ଲସ୍ ସ୍ପିଡ୍ ବୋଟ୍ସରେ କେମିତି ରେସ୍କ୍ୟୁ କରିବେ, if there is any problem, how can people be rescued. ଆଉ it is very good experience. First time ମୁଁ ଆସିଛି and thanks to Coast Guard, and we are safe in the hands of Coast Guard.
ବର୍ଷସାରା ତଟରକ୍ଷୀ ବାହିନୀରେ ନିଜକୁ ସାମିଲ କରି ଦେଶ ସେବାରେ ନିୟୋଜିତ କରିଥିବା ଅଧିକାରୀଙ୍କ ପାଇଁ ଏହି ଦିନଟି ଥିଲା ବେଶ୍ ସ୍ମରଣୀୟ, କାରଣ କର୍ମଚାରୀଙ୍କ ପରିବାରକୁ ଗୋଟିଏ ଦିନ ଜାହାଜରେ ଗଭୀର ସମୁଦ୍ରକୁ ଯିବାର ସୁଯୋଗ ମିଳିଥିଲା। ନିଜ ପରିବାରଠାରୁ ବର୍ଷସାରା ଦୂରରେ ରହୁଥିବା ପରିବାର ଲୋକେ ଯବାନଙ୍କ କାମକୁ ଦେଖିବା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି।
ଏଇଟା ବହୁତ ଏନ୍ଜୟ କଲୁ, ଆସିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗିଲା ଦେଖିକି। ସେମାନଙ୍କର କଳା କୌଶଳ ସବୁ ଦେଖିଲୁ, ବହୁତ ଖୁସି ଲାଗିଲା ଦେଖିକି। ହଁ, ଦେଶର ସୁରକ୍ଷା ପାଇଁ ସେମାନେ ବହୁତ କିଛି କରୁଛନ୍ତି। ଦେଖିଲୁ, ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ।
ଭେରି ସୁପର ଫିଲିଂ, ମାନେ ଏଇଟା ବହୁତ ମାନେ ନୂଆ ଫିଲିଂ ଥିଲା। ମାନେ ପୁରା ସିପ୍ରେ ଯାହା ବି ଅଛି, ଆମେ ମାନେ ନର୍ମାଲ ଲୋକ ପାଇଁ ବହୁତ ମାନେ ଇଣ୍ଟରେଷ୍ଟିଂ। ଆଉ ପାପା ବହୁତ ହି ମାନେ କଷ୍ଟ କରନ୍ତି, ମାନେ ସେୟା ଦେଖିଲୁ ଆମେ ଏଠି।
जो कार्य हम करते हैं सी में, एंटी पायरेसी ऑपरेशन हो गया या दूसरे हमारे ऑपरेशन हैं, वो हमने सभी लोगों को करके दिखाया वहाँ पर। और इसी का अवलोकन करने के लिए माननीय गवर्नर साहब भी महोदय भी जो है वो हमारे एक जहाज़ के ऊपर आए थे। और आप लोग सभी लोगों ने देखा ही होगा कि किस प्रकार से जो है सभी कार्यकलापों को भारतीय तटरक्षक अंजाम देती है।
ଡେ ଆଟ୍ ସି କାର୍ଯ୍ୟକ୍ରମରେ କୋଷ୍ଟଗାର୍ଡର 6ଟି ଯୁଦ୍ଧ ଜାହାଜ ସହିତ ଡୋନିୟନ ଏୟାରକ୍ରାଫ୍ଟ ମଧ୍ୟ ସାମିଲ ହୋଇଥିଲା, ଯାହାକୁ ଦର୍ଶକ ଦେଖିବାର ସୁଯୋଗ ପାଇଥିଲେ।
ଭାରତୀୟ ଜଳସୀମାରେ ସଜାଗ ଜାଗ୍ରତ ପରି ଇଣ୍ଡିଆନ୍ କୋଷ୍ଟଗାର୍ଡ 40ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପଠାରେ ଏକ ଡେ ଆଟ୍ ସିର କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ମହାମହିମ ରାଜ୍ୟପାଳ ଏବଂ ଏଥିସହିତ ବହୁ ପଦାଧିକାରୀ ଏବଂ ପୋଲିସ ପ୍ରଶାସନ ଏବଂ ଜନସାଧାରଣ। କୋଷ୍ଟଗାର୍ଡର ବିଭିନ୍ନ କାର୍ଯ୍ୟକଳାପ ଦେଖିବା ସହିତ ଦେଶର ସୁରକ୍ଷା ପାଇଁ ତାଙ୍କର ଯେଉଁ ଅବଦାନକୁ ନେଇ ସମସ୍ତେ ପ୍ରଶଂସା କରିଛନ୍ତି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ମୋ ୱେବସାଇଟ୍ news18odia.com, ମୋ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।